ସମୁଦ୍ରରୁ ରତ୍ନ ଭାବରେ ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ, ଭୃଗୁ ନନ୍ଦିନୀ ଭାବରେ ପରିଚିତ। ଏହି ରୀତିନୀତିକି ଉଜ୍ଜୀବିତ କରିବା ପାଇଁ ଆମର ସୁରୀମାନେ, ପୂର୍ବ ସୁରୀମାନେ ବଡ଼ ବିଚିତ୍ର ନୀତି ଖଞ୍ଜିଛନ୍ତି ମହାପ୍ରଭୁଙ୍କର ସାଗର ବିଜେ। ଭଗବାନ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି କେବଳ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାରଣ ଭକ୍ତମାନଙ୍କର ମଙ୍ଗଳ ପାଇଁ, ଭକ୍ତମାନଙ୍କର ଆନନ୍ଦ ପାଇଁ ମହାପ୍ରଭୁ ନୀଳାଚଳ ଧାମରେ ବିବିଧ ପ୍ରକାର ଯାନି ଯାତ୍ରା, ପୂଜା ପାର୍ବଣ ଯେତେ ଯାହା ରହିଛି ପ୍ରଭୁଙ୍କର କେବଳ ଭକ୍ତମାନଙ୍କ ପାଇଁ। କାରଣ ପ୍ରଭୁ ହେଉଛନ୍ତି ସର୍ବେ ସର୍ବା, ତାଙ୍କର କ'ଣ ଆବଶ୍ୟକତା ଅଛି? ବାସ୍ତବ ଭକ୍ତ ପାଇଁ ମହାପ୍ରଭୁ ସଦା ଜାଗ୍ରତ। ଏଥିପାଇଁ ଅନେକ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ନୀତି ହେଉଛି ଯାହାକି ସାଗର ବିଜେ। ସାଗର ବିଜେ ନୀତି କୁହାଯାଏ ମହାପ୍ରଭୁଙ୍କର। କାରଣ ଆପଣମାନେ ଦେଖିବେ, ଯଦି ପୁରାଣ ପୃଷ୍ଠାକୁ ଆମେ ଯିବା, ବିଶେଷ ଭାବରେ ସାଗର ମନ୍ଥନ ଅମାବାସ୍ୟାରେ ହେଇଥିଲେ ଦେବାସୁରମାନଙ୍କ ଦ୍ୱାରା। ଭଗବାନ ସ୍ୱୟଂ ନାରାୟଣ, ଯିଏକି କୂର୍ମ ଅବତାର, ଗୋଟେ ଅବତାର ପ୍ରଭୁଙ୍କର ହେଲା, କୂର୍ମ ଅବତାର ମହାପ୍ରଭୁ ହେଲେ। ମନ୍ଦର ପର୍ବତ ଅକ୍ଷଦଣ୍ଡ, ବାସୁକି ହେଉଛନ୍ତି ରଜୁ। ଏଇଭଳି ଭାବରେ ସମୁଦ୍ର ମନ୍ଥନ କରାଯାଇ 14ଟି ଅପୂର୍ବ ପ୍ରକାର ରତ୍ନ ସମୁଦ୍ର ଗର୍ଭରୁ ବାହାରିଥିଲେ ଏବଂ ତା ମଧ୍ୟରେ ଦେବୀ ଭଗବତୀ ମହାଲକ୍ଷ୍ମୀ। କାରଣ ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ବୋଧ ହୁଏ ଦରିଦ୍ର ନିଶ୍ଚିତ କଟିଯିବ, ଏଥିରେ ସନ୍ଦେହ ନାହିଁ। ଦେବୀ ନା ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଜଗତର ଆଧାର ମା। ତେଣୁ ମାଙ୍କର ପିତ୍ରାଳୟ ହେଉଛନ୍ତି ସେଇ ବରୁଣ। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦମା। ଆହା, ପ୍ରକୃତରେ ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ ହେଉଛନ୍ତି ବରୁଣ ରାଜା। ତେଣୁ ସେଇ ବରୁଣ ରାଜାଙ୍କୁ ମହାପ୍ରଭୁ ମଧ୍ୟ ସମ୍ମାନ ଦିଅନ୍ତି। ହଁ, କାରଣ ଜ୍ୱାଇଁ ହେବେ ନା, ଟିକେ ଶ୍ୱଶୁର ଘରକୁ ଯଦି ନ ଯିବେ ତାହେଲେ ଶ୍ୱଶୁର ଘର ମନ ଦୁଃଖ କରିବେନି? ଆଉ ବରୁଣଙ୍କର କନ୍ୟାକୁ ବିବାହ କରିଛନ୍ତି ମହାପ୍ରଭୁ। ତେଣୁ ପୁଣି ସମୁଦ୍ରରୁ ରତ୍ନ ଭାବରେ ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ, ଭୃଗୁ ନନ୍ଦିନୀ ଭାବରେ ପରିଚିତ। ତେଣୁ ଏଇ ବିଧି, ଏହି ରୀତିନୀତିକି ଉଜ୍ଜୀବିତ କରିବା ପାଇଁ ଆମର ସୁରୀମାନେ, ପୂର୍ବ ସୁରୀମାନେ ବଡ଼ ବିଚିତ୍ର ନୀତି ଖଞ୍ଜିଛନ୍ତି ମହାପ୍ରଭୁଙ୍କର ସାଗର ବିଜେ। ଦେବୀ ମହାଲକ୍ଷ୍ମୀଙ୍କର ହେଉଛନ୍ତି ସାଗରକୁ ଯିବେ ନାରାୟଣ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରାତଃକାଳରେ ଆଳତି, ଅବକାଶ ଇତ୍ୟାଦି ବଢ଼ିବା ପରେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାନ୍ତି। ସକାଳ ଧୂପ ପରେ ଜଗନ୍ନାଥ ନାରାୟଣ, ବଡ଼ ସୁନ୍ଦର ବିଗ୍ରହ, ନାରାୟଣಂ ପରାଙ୍ଗତି ନାରାୟଣಂ ପରାମୁକ୍ତି, ଯାହାଙ୍କୁ ଦର୍ଶନ କଲେ ମୁକ୍ତି ନିଶ୍ଚିତ ଆଜ୍ଞା। ସେଇଭଳି ଦେବ ବିଗ୍ରହ ନାରାୟଣ ଆଜ୍ଞାମାଳ ପାଇବେ ସମ୍ପୃକ୍ତ ସେବକମାନେ। କାରଣ ଯେଉଁ ବିମାନ ବଡ଼ୁମାନେ କାନ୍ଧେଇଥିବେ, ସେ ପାଖରେ ଘଣ୍ଟା, ଛତା, କାହାଳି, ସ୍ୱତନ୍ତ୍ର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ବୀର କାହାଳି ଚାଲିଥିବ। ଉଆଁସ ଦାଣ୍ଡ ଦେଇ ମହାପ୍ରଭୁ ବିରାଜମାନ କରିବେ। ଅପୂର୍ବ ସ୍ଥାନ ସେଇ ବରୁଣ ରାଜାଙ୍କର ପୁର, ସମୁଦ୍ର କୂଳର ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ସ୍ଥାନରେ ଆଚାର୍ଯ୍ୟ ପୂଜା ପଣ୍ଡା ଆଣି ପ୍ରକ୍ଷାଳନ କରିଦେବେ। କାରଣ ସେଇ ସମୁଦ୍ର ଜଳ ଯେତେବେଳେ ଲାଗି ହେଇଯିବେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମୁଦ୍ର ଜଳ ଲାଗି ହେଲା ପରେ ପ୍ରଭୁଙ୍କର ଗୋଟିଏ ମଧ୍ୟ ସେଠି ପଣା ଭୋଗ ସ୍ୱତନ୍ତ୍ର ଭାବରେ ଅଛି, ସେ ବ୍ୟବସ୍ଥା ବଢ଼ିବ ଏବଂ ପ୍ରଭୁ ଆଉ ଉଆଁସ ଦାଣ୍ଡ ଦେଇ ଆସନ୍ତି ନାହିଁ। ଏଇ ହେଉଛନ୍ତି ମହାପ୍ରଭୁଙ୍କର ନାରାୟଣ ବିଜେ, ଯାହାକୁ ଶ୍ରୀମନ୍ଦିରରେ କୁହାଯାଏ। ଆସିଲା ବେଳକୁ ହରିହରଙ୍କର ଉପାସନା ତା ଭିତରେ ପୁଣି ମିଶିଯାଏ। ପ୍ରକୃତରେ ଏଇଟା ହେଉଛନ୍ତି ହରିହର, ଏଠି ଏକ ହେଇଯାଆନ୍ତି। ଭଗବାନ ଯମେଶ୍ୱର, ଯିଏ ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଖ୍ୟାତ ହରିହର ବିଗ୍ରହ, ସେଇ ଯମେଶ୍ୱର ମହାପ୍ରଭୁଙ୍କର ପାଶ ଦେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ବିଶେଷ ଭାବରେ ଯେଉଁମାନେ ଇଏ ନୀତିକି ହେଉଛନ୍ତି ଦର୍ଶନ କରିବେ ପ୍ରଭୁଙ୍କର ସାଗର ବିଜେ, କାରଣ ନାରାୟଣଙ୍କର ଅମାବାସ୍ୟାରେ ହେଉଛନ୍ତି ଏ ସାଗର ବିଜେ ଯେଉଁମାନେ ଦର୍ଶନ କରନ୍ତି, କାରଣ ଅମାବାସ୍ୟା ନାରାୟଣ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଆମର ଇଏ ସଂସାର ରୂପକ ଘୋର ଅନ୍ଧାରରୁ ମହାପ୍ରଭୁ ଆମକୁ ଆଲୋକ ଦେଖେଇବେ, ଏଥିରେ ସନ୍ଦେହ ନାହିଁ।
କାରଣ ତିଥି ହେଉଛି ଅମାବାସ୍ୟା। ଏଥିପାଇଁ ଆମେ ଭଗବାନ ନାରାୟଣଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ହେଉଛନ୍ତି ବିଶେଷତଃ ସମର୍ପିତ ହେବା, ମହାପ୍ରଭୁ ନାରାୟଣଙ୍କୁ ଉପାସନା କରି ଜୀବନକୁ ଅହଭାଗ୍ୟମୟ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।